କଣ୍ଟା ମାରିଲୁ କି?
କଣ୍ଟା ଭିତରେ ବି ସବୁଆଡ଼େ ପଶି।
କଣ୍ଟା ଭିତରେ କାଇଁ ମାଇଲୁ କି?
ଦେଖା ଦେଖା, ଗୋଟେ ଦେଖା, ଦେଖିକି କଣ୍ଟା ଅଛି ନା ଦେଖା, ତ ପୁରା ପଶିଲା।
ପୁଅ। ହାଏ, ସମସ୍ତଙ୍କୁ ମୋର ନମସ୍କାର। ତ ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଆପଣମାନଙ୍କୁ ମୋର ଏତିକି ଗୋଟେ ଛୋଟ ଅନୁରୋଧ, ତ ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବେ, ମଝିରେ ବି ବିଲକୁଲ ସ୍କିପ୍ କରିବେ ନାହିଁ। କାହିଁକି ନା କାରଣ ଆମେ ମଝିରେ ଯାହା ବି ଭଲ ଜିନିଷ ସବୁ ଦେଖାଉଛୁ, ତ ଆପଣମାନେ ସେଇ ଦେଖିବାର ସୁଯୋଗ ହରାଇ ବସିବେ। ତ ସେଇଥିପାଇଁ କ'ଣ ନା ମୂଳରୁ ଶେଷ ଯାଏଁ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସୁଥାନ୍ତି, ତାହେଲେ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ଦେଖିବା ଆଜିର ମଜାଦାର ଭିଡ଼ିଓ। ତ ସେଇ ଭିଡ଼ିଓଟି କ'ଣ ଅଛି। ଇଏ ହେଉଛି ଆମ ଗାଁ ମନ୍ଦିର। ତ ଆମେ ଏଠି ଯେଉଁ ପୂଜକ ଆଜ୍ଞା ଅଛନ୍ତି, ତାଙ୍କ ପାଖକୁ ପଳେଇ ଆସିଛୁ, କାହିଁକିନା ପଦ୍ମିନୀଙ୍କର ଦେହ ବହୁତ ଖରାପ। ତ ସେଇଥିପାଇଁ ଯେତେ ମେଡ଼ିସିନ କଲେ ବି ଦେହ ଭଲ ହେଉନାହିଁ। ତ ସେଇଥିପାଇଁ ପୂଜକ ଆଜ୍ଞା ପାଖକୁ ପଳେଇ ଆସିଛୁ। ଆମେ ଟିକେ ମାନେ ଯେମିତି କୁହନ୍ତି କ'ଣ ଦେଇ ଫେଇ ଲାଗିଛି ନା କିଛି ଗୁଣିଗାରେଡ଼ି ହେଇଛି, ତ ଆମେ ଜାଣିପାରୁନୁ। ମେଡ଼ିସିନ ଖାଇଲେ ତ ଭଲ ହେଉନି। ତ ସେଇଥିପାଇଁ ପୂଜକ ଆଜ୍ଞା ପାଖକୁ ପଳେଇ ଆସିଛୁ ଟିକେ ମାନେ କ'ଣ ହେଇଛି ଦେଖା କରିବା ପାଇଁ। ତ ଏଇଠି ପୂଜକ ଆଜ୍ଞା, ତ ଏଇ ପୂଜକ ଆଜ୍ଞା ବହୁତ କିଛି ଶିଖିଛନ୍ତି। ତ ସେଇଥିପାଇଁ ଆମ ଗାଁରେ ଯେଉଁ ଲୋକମାନେ ଭଲ ହେଇଛନ୍ତି, ସେମାନେ କହିଲେ ନାଇଁ, ସେଠି ଯେଉଁ ପୂଜକ ଆଜ୍ଞା ଅଛନ୍ତି ଭଲ ସବୁ ଜାଣିଛନ୍ତି। ସେଇଥିପାଇଁ ଆମେ ଆଜ୍ଞାଙ୍କୁ ଟିକେ ଦେଖା କରିବା ପାଇଁ ପଳେଇ ଆସିଛୁ। ଏଠି ପୂଜକ ଆଜ୍ଞା ବୁଝୁଛନ୍ତି ପଦ୍ମିନୀକୁ କେମିତି କ'ଣ ଲାଗୁଛି, କେଉଁ ସମୟରେ କେମିତି କ'ଣ ଲାଗୁଛି ବୋଲି ତାଙ୍କୁ ପଚାରୁଛନ୍ତି ବା କିଛି ସ୍ୱପ୍ନ ହେଉଛି କି। ତ ପଦ୍ମିନୀ କହୁଛନ୍ତି ତାଙ୍କୁ ଯେମିତି ଯାହା ଲାଗୁଛି। ତ ତାକୁ ଜାଣିଲା ପରେ ପୂଜକ ଆଜ୍ଞା କହିବେ କେମିତି କ'ଣ ହେଉଛି ବା କ'ଣ ହେଇଛି ନ ହେଇଛି। ତ ଦେଖିବା କ'ଣ ହେଇଛି। ଏଇଠି ତ ଆମର ବହୁତ ଦେବାଦେବୀ ଲାଗୁଛନ୍ତି ସମସ୍ତଙ୍କୁ ପ୍ରାୟ। ତ ସେଇଥିପାଇଁ ଭୟ ଲାଗୁଛି, କାଳେ ଯଦି ସେମିତି କିଛି ହେଇଥିବ ତାହେଲେ ହଇରାଣ ହେବାକୁ ଆଗକୁ ପଡ଼ିବ। କାହିଁକିନା ମେଡ଼ିକାଲରେ ଯେତେ ମେଡ଼ିସିନ କଲେ ବି ଦେହ ଭଲ ହେଉନି। ତ ସେଇଥିପାଇଁ ଆମେ ଡାଉଟ୍ରେ ପଡ଼ିଲୁ ଯେ କ'ଣ କ'ଣ ହେଇଛି, ଭଲ ହେଉନାହିଁ। ତ ସେଇଥିପାଇଁ ବାଧ୍ୟ ହେଇକି ଆସିଲୁ। ତ ଏଇଠି ଦେଖନ୍ତୁ, ପଦ୍ମିନୀଙ୍କୁ ବୋଧେ ଟିକେ ଝାଡ଼ି ଦେଉଛନ୍ତି ପୂଜକ ଆଜ୍ଞା। ଦୃଷ୍ଟି ହେଇଯିବ ଯେ, ତ ସେଇଥିପାଇଁ ପୂଜକ ଆଜ୍ଞା ବହୁତ ହାଇ ମାରୁଛନ୍ତି। ତ ସେଇଥିପାଇଁ ଦେଖୁନାହାନ୍ତି, ସେ ବହୁତ ହାଇ ମାରୁଛନ୍ତି। ଇଏ ହେଉଛି ବାବା ବିଶ୍ୱନାଥଙ୍କ ମନ୍ଦିର। ତ ଏଠି ଲୋକମାନେ ବୁଲିବା ପାଇଁ ଏଠିକୁ ବହୁତ ଆସନ୍ତି, କାହିଁକି ନା ଏ ଭିତରେ ବହୁତ ସୁନ୍ଦର ଦୃଶ୍ୟ ସବୁ ଅଛି। ତ ଏଇଠିକୁ ସମସ୍ତେ ପ୍ରାୟ ବୁଲିବାକୁ ଲୋକମାନେ ଆସନ୍ତି। ତ ଏଇଠି ଦେଖନ୍ତୁ, ତାର
କେଉଁଠି ଏଇଟା
ଚତୁଃପାର୍ଶ୍ୱରେ କେମିତି ସୁନ୍ଦର ମୂର୍ତ୍ତିମାନ ଅଛି ଏବଂ ସୁନ୍ଦର ଫୁଲ ବଗିଚା ମଧ୍ୟ ଅଛି। ତ ଆପଣମାନଙ୍କୁ ଆଗକୁ ଦେଖେଇବୁ। ତ ଏବେ ସରିଯାଇଛି।
ତାପରେ ଏତେ ବି ହଳଦୀ, କଞ୍ଚା ହଳଦୀ ଏତିକି ଆଣିଥିଲେ ସ୍କୁଲରୁ ମାଇକି।
ତ ଏଇଠି ଆମ ପାଖ ଗାଁ ମନ୍ଦିରକୁ ଆମେ ପଳେଇ ଆସିଥିଲୁ। ତ ପଦ୍ମିନୀଙ୍କ ଦେହ ଖରାପ ଥିବା ଯୋଗୁଁ ଆମେ ଟିକେ ଆଜ୍ଞାଙ୍କୁ ଦେଖା କରିବା ପାଇଁ ପଳେଇ ଆସିଥିଲୁ। ମନ୍ଦିର ଠାକୁରଙ୍କୁ ଦର୍ଶନ କରିପାରିନୁ। ତ ଏବେ ପଦ୍ମିନୀ, ଏଇଟା କ'ଣ ବଉଳ ଫଳ? ବଉଳ ଫଳ ଦେଖୁଛ ନା କ'ଣ? ପାଚିନି? ଏଇଟା ଖାଆନ୍ତି କ'ଣ ଯେ? ହେଁ, ଖାଆନ୍ତି ପ୍ରବଳ ନାଇଁ କି? ହେଁ, ବହୁତ ବଢ଼ିଆ ହେଇଛି। ଆଉ ବଉଳ ଫଳ ପାଚିନି।
କୁଆଡ଼େ ଗଲା ବେଉସନ? ଯିବା ଘରକୁ, କାମ ସରିଲା ପରେ ପୁଅ, କାମ ସରିଲା ଯିବା। ହେଁ, ଯିବା।
ମୁଁ ଚାଲି ଚାଲି ଯାଉଛି ଆଉ ସେ ବାଇକ୍ରେ ଯାଉଛନ୍ତି ବାପୁ। ଶୀଘ୍ର ଶୀଘ୍ର ଆସ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଗଲେଣି। ଫୁଲ ଗଛ ଲାଗିଛି ଦେଖନ୍ତୁ, ଦେଖିଲେ ବହୁତ ଖୁସି ଲାଗୁଛି, ଆତ୍ମାକୁ ଶାନ୍ତି ଲାଗୁଛି ଏ ଫୁଲ ଗୁଡ଼ାକ ଦେଖିଲେ। ଏଠି ଦେଖନ୍ତୁ, ଯିଏ ବି ଆସିବ ତାକୁ ବହୁତ ଖୁସି ଲାଗିବ ଏ ଫୁଲ ଦେଖିକି। କି ସୁନ୍ଦର ଫୁଲ ଦେଖନ୍ତୁ। ଏଠି ଦେଖନ୍ତୁ, ବହୁତ ସାରା ଫୁଲ ଲାଗିଛି ଏପଟେ ସେପଟେ। ଏଠି ଦେଖନ୍ତୁ। କୁଆଡ଼େ ଦୌଡ଼ୁଛୁ? ଦେଖନ୍ତୁ କେତେ ସୁନ୍ଦର ଫୁଲ। ଓ ମାଇ ଗଡ୍, ମୋତେ ଦେଖିକି ପୁଅ ଆସେ। ଦେଖନ୍ତୁ।
ବହୁତ ସୁନ୍ଦର ଫୁଲ ହେଇଛି ନାଇଁ? ହେଁ ପୁଅ, କୁଆଡ଼େ ଯାଉଛୁ? ଏଇଟା ଆସେ। ତଳ ନାହିଁ, ତଳ ନାହିଁ। ହାତରେ ବି ଧରିବା ପାଇଁ ମନା। ହୁଁ। ଏତେ ସୁନ୍ଦର ଫୁଲ ମାନେ ଆମେ ବହୁତ ଦିନ ଆସୁନୁ ତ ପଦ୍ମିନୀ ଦେଖିକି ଏଠୁ ଆଉ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ହଁ ପୁଅ। ରହିବା। ବହୁତ ସୁନ୍ଦର ଫୁଲ ହେଇଛି। ହେଁ, କେତେ ସୁନ୍ଦର ଫୁଲ ଫୁଟିଛି। ଏ ଫୁଲ ଦେଖିକି ପଦ୍ମିନୀ ଆଉ ଏଠୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଫୁଲ ହେଇଯିବ ଆଉ କ'ଣ ତମେ ଫଳ କି? ସେତିକି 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 ଦେଖ, ଯିବା ଟାଇମ୍ ହେଲାଣି ମୋର। କୋଉଟା? ଇଏ ବଢ଼ିଆ ଫୁଲ।
ଏଇଟା ଗୋଟେ କିଏ କେମିତି କଲର୍ ଦେଖ, ପିଙ୍କ କଲର୍।
ବହୁତ ସୁନ୍ଦର। ବାପା।
ଏଇ ସୁନ୍ଦରଟା ଫୁଲ ହେଇছে।
ଏଇଠି ପାଣି ଦେଖନ୍ତୁ।
ସବୁ ଜୁମ୍ କରିବ। କଣ୍ଟା, ଏ କଣ୍ଟା, କଣ୍ଟା।
କୋଉଠି କଣ୍ଟା? କଣ୍ଟା ପଡ଼ିବ। କଣ୍ଟା ମାରିଲୁ କି?
କଣ୍ଟା ଭିତରେ ବି ସବୁଆଡ଼େ ପଶି।
କଣ୍ଟା ଭିତରେ କାଇଁ ମାଇଲୁ କି?
ଦେଖା ଦେଖା, ଗୋଟେ ଦେଖା, ଦେଖିବି କଣ୍ଟା ଅଛି ନା ଦେଖା। ପୁରା ପଶିଲା।
ପୁଅ,
ସବୁ ଜୁମ୍
କଣ୍ଟା ମାଇଲୁ? ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ କଲର୍ ଫୁଲ, ୟେଲୋ କଲର୍ର।
ପୁରା କଲରଫୁଲ। କଣ ପୁଅ?
ସେତିକି ସେତିକି ଦେଖ, ଆଜି ଘରକୁ ଯିବା, ଟାଇମ୍ ହେଲାଣି, ପୁଣି ମୁଁ ସ୍କୁଲ ଯିବି। କୁଆଡ଼େ କୁଆଡ଼େ? ଚନ୍ଦନ ପୁଅ, ପୁଣି ଇଏ ହେବ। ଏଇଟା ବହୁତ ଭଲ ଲାଗୁଛି ବି।
ଫୁଲଟା ଏଇଟା କି ଫୁଲ କେଜାଣି?
ବଢ଼ିଆ ସୁନ୍ଦର ହେଇଛି। ଇସ୍। ଏଠି ମନ୍ଦିରର ପରିଦର୍ଶନ ସରିଗଲା। ଏବେ ଆମେ ଘରକୁ ବାହାରୁଛୁ ଏବଂ ପଦ୍ମିନୀଙ୍କର ମଧ୍ୟ ଟିକେ ମାନେ ଦେହ ଖରାପ ଥିଲା। ସେ ଆମେ ଏଟା ଇଏ ଆଜ୍ଞା ସହିତ କଥା ହେଇ ପଦ୍ମିନୀଙ୍କ ଦେହ ବିଷୟରେ, ତାପରେ ଏବେ ମେଡ଼ିସିନ ନେଇକି ଯାଉଛୁ। ତ ଏବେ ଏ ଯେଉଁ ଆମର ଫୁଲ ସବୁ ନୂଆ ନୂଆ ଫୁଲ ସବୁ ଲଗା ହେଇଛି, ତ ସେଇ ଫୁଲକୁ ଦେଖିକି ପଦ୍ମିନୀ ଯିବା ପାଇଁ ନାରାଜ, କିନ୍ତୁ ମୋର ତ ସ୍କୁଲ ଟାଇମ୍ ହେଇଗଲାଣି, ଆମେ ବାହାରୁଛୁ।
ରହିଯିବି।
ଏବେ ବାହାରୁଛୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।